So hello dear students, welcome back to our YouTube channel AS Education. ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ତୁମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ମାନେ +2 ବୋର୍ଡ଼ ରେଜଲ୍ଟ କେବେ ପ୍ରକାଶ ପାଇବ। ଓକେ, +2 ମାନେ ତୁମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ନେଇ କିଛି ତଥ୍ୟ ଆସିଛି। ବୋର୍ଡ଼ ପକ୍ଷରୁ ଅଫିସିଆଲ ନୋଟିସ୍ ଆସିଯାଇଛି। ଠିକ୍ ଅଛି, ଅଫିସିଆଲ ତାରିଖ କେବେ ଆସିବ, କେଉଁ ସପ୍ତାହରେ ବାହାରିବ, ସେ ନେଇ ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ଆଲୋଚନା କରିବା। କେଉଁଠି ଆପଣ ରେଜଲ୍ଟ ଦେଖିବାକୁ ପାଇବେ, ରେଜଲ୍ଟ କେଉଁଠି ଉପଲବ୍ଧ ରହିବ, କିପରି ରେଜଲ୍ଟ ଚେକ୍ କରିବେ, ତା ସହିତ ରେଜଲ୍ଟ ତାରିଖ ଅପଡ଼େଟ୍ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଦେଖିବା। ଅନ୍ୟ ସବୁ ପ୍ରକାର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି କେଉଁଠି? ଡେସ୍କ୍ରିପସନ୍ରେ, ସେଠାରେ ଯାଇ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ତୁମର ପରୀକ୍ଷା ଯେଉଁ ସରିଛି, ତୁମର ଆର୍ଟ୍ସ ମାନେ କ'ଣ କଳା ଏବଂ ବାଣିଜ୍ୟ ଏବଂ ବିଜ୍ଞାନ କ୍ଷେତ୍ରର ଯାହା ଯାହା ସବୁ ପରୀକ୍ଷା ସରିଯାଇଛି, ବର୍ତ୍ତମାନ ରେଜଲ୍ଟ ଆସିବାକୁ ଅପେକ୍ଷା। ତ ରେଜଲ୍ଟ କେବେ ଆସିବ ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା କୁହାଯାଇଥିଲା ଯେ ମେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ଠିକ୍ ଅଛି, କିନ୍ତୁ କେତେ ପ୍ରକାର ଗୁଜବ ମଧ୍ୟ, ମିଥ୍ୟା ତଥ୍ୟ ମଧ୍ୟ ପ୍ରଚାର ପ୍ରସାର ହେଉଥିଲା କି 6 ତାରିଖ ଏବଂ ଅନ୍ୟ ତାରିଖ ମାନଙ୍କରେ ଆସିପାରେ ଏବଂ ଭୁଲ ଏକ ମିଥ୍ୟା ବା ଗୁଜବ ଚିଠି ମଧ୍ୟ ଭାଇରାଲ ହେଉଥିଲା, ଯାହାକୁ ବୋର୍ଡ଼ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ। ତ ବର୍ତ୍ତମାନ ଦେଖିବା ଅଫିସିଆଲ ନୋଟିସ୍ କ'ଣ ଆସିଛି। ତୁମର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ତୁମର ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଆସିଯିବ। ତେବେ ଗତକାଲି ଏକ ନୋଟିସ୍ ଆସିଛି ଯେ ତୁମର ରେଜଲ୍ଟ କେବେ ବାହାରିବ। ତ ଡେରି କରିବାନି, ଶୀଘ୍ର ଦେଖିନେବା କେବେ ତୁମର ରେଜଲ୍ଟ ଆସିବ। ଠିକ୍ ଅଛି, ତେଣୁକରି ସମସ୍ତେ ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ। ତ ଚାଲ ଦେଖିବା କେବେ ତୁମର ସେ ଯେଉଁ ଅଫିସିଆଲ ନୋଟିସ୍ଟି ବା ଖବରକାଗଜରେ କ'ଣ ପ୍ରକାଶ ପାଇଛି, ତା ନେଇ ସେ ସମ୍ପର୍କୀୟ ସୂଚନାକୁ ବର୍ତ୍ତମାନ ଜାଣିବା। ତ ଦେଖିନିଅ ପିଲାମାନେ, ତୁମର ଖବରକାଗଜରେ ପ୍ରକାଶ ପାଇଛି ଯେ 10 ତାରିଖ ଖବରକାଗଜରେ ପ୍ରକାଶ ପାଇଛି ଯେ ଆସନ୍ତା ସପ୍ତାହରେ ରେଜଲ୍ଟ, ଯୁକ୍ତ 2 ରେଜଲ୍ଟ। ଠିକ୍ ଅଛି, ତୁମର ମେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ବାହାରିଯିବ। ପିଲାମାନେ, ଦେଖିନିଅ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ରହୁଛି, ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ। ଫଳ ପ୍ରକାଶ ପାଇଁ ସମସ୍ତେ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆସନ୍ତା 15ରେ କ'ଣ, ଆସନ୍ତା 15 ତାରିଖରେ, ଗୋଟେ ମିନିଟ୍, ଆସନ୍ତା 15ରେ ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ। ଏକକାଳୀନ ଭାବେ ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତା 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି CHSE board ପକ୍ଷରୁ ସୂଚନା ମିଳିଛି, ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍ ଯାହା ଆସିଛି, ଆସନ୍ତା ସପ୍ତାହ କିମ୍ବା 8 ଦିନ ଭିତରେ ତୁମର ରେଜଲ୍ଟ ଆସିଯିବ। ଠିକ୍ ଅଛି, ମେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ଭିତରେ ତୁମର ରେଜଲ୍ଟ ଆସିଯିବ ଏବଂ CBSE ଦଶମ ଦ୍ୱାଦଶ ଫଳ ମଧ୍ୟ ଆସିଯିବ। ତାହା ବି ମଧ୍ୟ କ'ଣ ଏଇ ଦୁଇ କିମ୍ବା ତୃତୀୟ ସପ୍ତାହ ଭିତରେ ଆସିବାର ସମ୍ଭାବନା ରହୁଛି। ସୂଚନାଯୋଗ୍ୟ, ଗତ ମାର୍ଚ୍ଚ 28ରେ ଯୁକ୍ତ 2 ପରୀକ୍ଷା ଶେଷ ହୋଇଛି। ଏଥିରେ ରାଜ୍ୟର 3,93,618 ଜଣ ପିଲା ପରୀକ୍ଷା ଦେଇଛନ୍ତି। ଏପ୍ରିଲ 2ରୁ ଖାତା ଦେଖା ଆରମ୍ଭ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ସରିଛି। ଖାତା ଦେଖା ଶେଷ ହୋଇଥିବା ବେଳେ, ଗୋଟେ ମିନିଟ୍, ଖାତା ଦେଖା ଶେଷ ହୋଇଥିବା ବେଳେ ତୁମର ରେଜଲ୍ଟ ପ୍ରକାଶ ପାଇଁ ଆନୁଷଙ୍ଗିକ ସମସ୍ତ କାର୍ଯ୍ୟ ଆସନ୍ତା 3 ଦିନ ମଧ୍ୟରେ ଶେଷ ହେବ। ତାପରେ ରେଜଲ୍ଟ ପ୍ରକାଶ ପାଇବ। ଏହା ଅର୍ଥାତ୍ 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। CBSE ରେଜଲ୍ଟ ଗତ ବର୍ଷ ମେ 13 ତାରିଖରେ ପ୍ରକାଶ ପାଇଥିଲା। ଚଳିତ ବର୍ଷ ଆସନ୍ତା ସପ୍ତାହ ମଧ୍ୟରେ ପ୍ରକାଶ ପାଇବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତ ବର୍ତ୍ତମାନ ଚାଲ ଦେଖିବା ତୁମେମାନେ CHSE +2 result କେଉଁଠାରେ ଉପଲବ୍ଧ ହେବ ଏବଂ କିପରି ଚେକ୍ କରିପାରିବ। ତ ଚାଲ ଦେଖିବା। ସମସ୍ତେ ନିଜର ୱେବସାଇଟ୍ ଓପନ୍ କରିନେବ, ଯେକୌଣସି ବ୍ରାଉଜର୍। ଠିକ୍ ଅଛି, ବ୍ରାଉଜରରେ ଆପଣ ସମସ୍ତେ ଓଡ଼ିଶା ରେଜଲ୍ଟସ୍, ଏକ୍ଜାମିନେସନ୍ ରେଜଲ୍ଟସ୍ ଉପରେ ସମସ୍ତେ ସର୍ଚ୍ଚ କରିନେବେ। ଠିକ୍ ଅଛି, ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିଦେଲେ ଏହିପରି ଇଣ୍ଟରଫେସ୍ ବା ଏଇ ୱେବସାଇଟ୍ ଆସିଯିବ ପିଲାମାନେ, Odisha results portal for Odisha examination results। ଠିକ୍ ଅଛି, ଏଠି ତୁମର ଦେଖିନିଅ, ପ୍ରଥମ ଇନଫର୍ମେସନ୍ରେ ତୁମର ରହିଛି କ'ଣ ନା CHSE Odisha MP readmission revised HS examination 2024। ଏ ବର୍ଷର ଯେତେବେଳେ ଆସିଯିବ, ଠିକ୍ ଅଛି, ଏ ବର୍ଷର ରେଜଲ୍ଟ ଅପଡ଼େଟ୍ ଯେତେବେଳେ ଆସିବ, ଉପରେ ତୁମମାନଙ୍କୁ ଦେଖେଇଦେବ। ଠିକ୍ ଅଛି, କ'ଣ ନା 2025 ଷ୍ଟ୍ରିମ୍ ପାଇଁ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଏବଂ ଭୋକେସନାଲ୍ ପାଇଁ ଏଇଠି ତୁମକୁ ସୂଚନା ମିଳିଯିବ। ଠିକ୍ ଅଛି, କ'ଣ ଏଇଟା ତୁମର ରାଜ୍ୟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ରେଜଲ୍ଟସ୍ ଯେଉଁ ପୋର୍ଟାଲଟି ରହିଛି, ଏଥିରେ ତୁମେ ନିଜ ରେଜଲ୍ଟ, +2 ରେଜଲ୍ଟ ଗତ ବର୍ଷ ମଧ୍ୟ ଏଠାରେ ହିଁ ଦେଖେଇଥିଲେ ପିଲାମାନେ ଏବଂ ଏ ବର୍ଷ ମଧ୍ୟ ଏଠାରେ ହିଁ ତୁମେମାନେ ଚେକ୍ କରିପାରିବ। ଠିକ୍ ଅଛି, ସମସ୍ତେ ଗୁଗଲରେ ଯାଇକି ଓଡ଼ିଶା ରେଜଲ୍ଟସ୍ ସର୍ଚ୍ଚ କରିନେବ ଏବଂ ପ୍ରଥମ ୱେବସାଇଟ୍କୁ ଦେଖିନେବ। ଠିକ୍ ଅଛି, ଏଇଠି ତୁମେ ରେଜଲ୍ଟ ଜାଣିପାରିବ। ତୁମର ମେ ଦ୍ୱିତୀୟ କିମ୍ବା ତୃତୀୟ, 15ରୁ 20 ତାରିଖ ଭିତରେ ଆସିବାର ସମ୍ଭାବନା ରହୁଛି। ତ ସମସ୍ତେ ଏଠାରେ ହିଁ ଚେକ୍ କରିପାରିବ। ଠିକ୍ ଅଛି, ତ ନେକ୍ସଟ ଅପଡ଼େଟ୍ ଯେତେବେଳେ ଯାଏ ଆସିବ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ଅପଡ଼େଟ୍ ମଧ୍ୟ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକାଶ କରିବୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।